ମୁଁ ବନେଇବି ଆପଣଙ୍କୁ ଚିକେନ୍ କ୍ଲିୟର ସୁପ୍। କିଛି ନା, ଏକଦମ ପ୍ଲେନ୍ ସୁପ୍ଟା। ଚିକେନର ବୋନ୍ ଜଏଣ୍ଟ ପିସ୍ ଗୁଡ଼ା କିମ୍ବା ବୋନ୍ ପିସ୍ ଗୁଡ଼ା ଆଉ ଲିଟିଲ୍ ବିଟ୍ ଫ୍ୟାଟ୍, ତାକୁ ଆଣିକି ଗୋଟେ ପାଣିରେ ଗରମ କରିବି। ଗରମ କରିବେ ମାନେ ଏକଦମ ଧିମି ଆଞ୍ଚରେ କମ୍ ସେ କମ୍ 30ରୁ 40 ମିନିଟ୍ ଗରମ କରିବେ, ବଏଲ୍ କରିବେ। ଆକୁ ଢାଙ୍କି ଦେବେ ଆରୁ ଗ୍ୟାସଟାକୁ ବାହାର କରିବାକୁ ଦେବେନି, ଷ୍ଟିମ୍ଟାକୁ। ବର୍ତ୍ତମାନ ତା ଦେହରେ ଆଡ଼୍ କରିବି କିଛି ଲୁଣ। ଲୁଣ ଆଡ଼୍ କଲା ପରେ ଅଳ୍ପ ମାତ୍ରାରେ ଚାଇନା ସଲ୍ଟ। ଚାଇନା ସଲ୍ଟ ଆପଣଙ୍କୁ ଗୋଟେ ନନଭେଜର ସ୍ମେଲ୍ ଦିଏ। ହାଲକା ଟିକେ, ଏକଦମ ହାଲକା ହାଲକା ମିଠାସ ପାଇଁ ଚିନି, ଟିକେ ବ୍ଲାକ୍ ପିପର ପାଉଡ଼ର, ବଏଲ୍ ହେଲା ପରେ ମୁଁ ଗୋଟେ ଷ୍ଟାର୍ଚ ବନେଇକି ରଖିଥିଲି, ଯେଉଁଥିରେ କି ପାଣିରେ ଆରାରୁଟ୍ ପାଉଡ଼ର ୟା କର୍ଣ୍ଣଫ୍ଲୋର୍ ଆପଣ ଗୋଳେଇକି ରଖିଥିବେ, ସେଟାକୁ ଏଥିରେ ପକାଇଦେବେ। ପକାଇଦେଲେ ତା ଦେହରେ ଗୋଟେ ମାନେ ଗଣ୍ଡ ଟାଇପ୍ର ଏକଦମ ହାର୍ଡ଼ ହେଇଯିବ ସେଇଟା। ଷ୍ଟାର୍ଚ ପକାଇଲା ପରେ ଦେଖନ୍ତୁ କେମିତି ହେଇଛି ସୁପ୍ଟା, ଟିକେ ମୋଟା ହେଇଯାଇଛି। ଏବେ ଆ ଦେହରେ ମୁଁ ପକାଇବି ଗୋଟେ ଅଣ୍ଡା। ଅଣ୍ଡାକୁ ଫେଣ୍ଟି ଦେଇଛି। ଅଣ୍ଡାକୁ ବୁଲେଇ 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 ଫୁଟୁଥିଲା ବେଳେ ପକାଇବେ। ପରେ ତାକୁ କିଛି ସମୟ ପର୍ଯ୍ୟନ୍ତ ବଏଲ୍ କରିବେ। ପରେ ବଏଲ୍ ହେଲା ପରେ ଅଣ୍ଡା ପକାଇବାର ଆମର ସୁପ୍ଟି ପ୍ରସ୍ତୁତ ହୋଇଯାଇଛି। କିଛି ଜିନିଷ ପଡ଼ିନାହିଁ। ତାପରେ ଯାହା ପକାଇବେ ଗାର୍ନିସିଂ ବେଳେ ପକାଇବେ। ସୁପ୍ଟିକୁ ସର୍ଭ କରିବାକୁ ଯାଉଛୁ। ଏଥିରେ ଆପଣ ପକାଇବେ କିଛି ସୋୟା ସସ୍, ଟିକେ green chilli sauce, tomato ketchup, ତାପରେ ଯେଉଁ ଆପଣ ପକୋଡ଼ା ଛାଣିଥିଲେ, ପକୋଡ଼ାରୁ ଆପଣ ଯେଉଁ ଆମର ଚିକେନ୍ ବ୍ରେଷ୍ଟ ଥାଏ, ଯେଉଁଟା ମାନେ ପୁରା ଏକଦମ ଯେଉଁଠି ବେଶୀ ମାଂସାଳ ରହୁଛି, ସେ ପକୋଡ଼ାକୁ ଏଇଭଳିଆ ଟୁକୁଡ଼ା କରିକି ପକାଇଦେବେ, ଯେଉଁଟା ଆପଣ ମୁଁ ପୂର୍ବ ଭିଡ଼ିଓରେ ବତେଇଥିଲି କେମିତି ପକୋଡ଼ାଟି ବନେଇବେ। ଆପଣଙ୍କର ଏଇଭଳିଆ ଘାଣ୍ଟି ଦେଲା ପରେ ଆପଣଙ୍କର plain chicken clear soup ready. ଆଉ ଏଇ ସୁପ୍ଟାକୁ ନିଶ୍ଚୟ ଘରେ ଟ୍ରାଏ କରିବେ ଏବଂ ଟେଷ୍ଟ କରିବେ। ଆଉ ଯଦି ମୋତେ ଭଲ ଲାଗିଲା ଆପଣଙ୍କୁ ଏଇ ମୋର ରେସିପିଟା, ଆପଣ ମୋତେ କମେଣ୍ଟରେ କହି ଜଣାଇବେ।